ଅମିତ ଶାହଙ୍କ ବିରୋଧରେ ଆଜି ରାଜଧାନୀ ରାଜରାସ୍ତାରେ ଗର୍ଜୁଛନ୍ତି ଯୁବ କଂଗ୍ରେସ। ଆପଣ ଜାଣିଥିବେ କି ଆମ୍ବେଦକରଙ୍କ ମନ୍ତବ୍ୟ ଯୋଉ ଅମିତ ଶାହ ଦେଇଥିଲେ ସଂସଦରେ ଆମ୍ବେଦକରଙ୍କ ବିଷୟରେ, ତାକୁ ନେଇ କଂଗ୍ରେସ ସାରା ଦେଶରେ ପ୍ରୋଟେଷ୍ଟ କରୁଛି। ଆଉ ଆଜି ଭୁବନେଶ୍ୱରରେ ଯୁବ କଂଗ୍ରେସ ତରଫରୁ କଂଗ୍ରେସ ଭବନ ଠାରୁ ଏଜି ଛକ ପର୍ଯ୍ୟନ୍ତ ରାଲି କରାଯାଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଓ ସେମାନେ ଅମିତ ଶାହଙ୍କ ବିରୋଧରେ ନାରାବାଜି ଦଉଛନ୍ତି। ପ୍ରତିକ୍ରିୟା ନେବା ୟାସିର ନୱାଜଙ୍କର। ସେମାନେ ଅମିତ ଶାହ ସଂସଦରେ କହିଲେ ଆମ୍ବେଦକରଙ୍କ ବିଷୟରେ ଯୋଉ ମନ୍ତବ୍ୟକୁ କଂଗ୍ରେସ ପସନ୍ଦ କଲା ନାହିଁ ଓ ଆଜି ଆପଣମାନେ ପ୍ରୋଟେଷ୍ଟ କରୁଛନ୍ତି।
ଦେଖନ୍ତୁ, ଆମ୍ବେଦକରଙ୍କ ପାଇଁ ଆଜି ଆମେ ହଉ କି ଆପଣ ହୁଅନ୍ତୁ କି ବିଜେପି ବାଲା ହୁଅନ୍ତୁ, ସାଧାରଣ ଲୋକ ସମସ୍ତେ ସମାନ ଅଧିକାର ପାଇଛନ୍ତି, କହିବାକୁ ସୁଯୋଗ ମିଳିଛି। କିନ୍ତୁ ଆଜି ଯେ ଦେଶର ତ୍ରାଣକର୍ତ୍ତା, ଯିଏ ପଛୁଆ ବର୍ଗ ସାମାନ୍ୟ ଲୋକ ତାଙ୍କୁ ଭଗବାନ ମାନନ୍ତି, ତାକୁ ଦେଶର ଗୃହମନ୍ତ୍ରୀ ସଂସଦ ଭିତରେ ଅପମାନ କରୁଛନ୍ତି। କିନ୍ତୁ ନିଜ କ୍ଷମା ପ୍ରାର୍ଥନା ପରିବର୍ତ୍ତେ କେମିତି ଘଣ୍ଟ ଘୋଡ଼େଇ ଯାଇପାରିବା, ମୁଦ୍ଦାକୁ ଭଡ଼କେଇ ଦେଇ ରାହୁଲ ଗାନ୍ଧୀଙ୍କର ଅଭିଯୋଗ ଆଣୁଛନ୍ତି, କିନ୍ତୁ କ୍ଷମା ପ୍ରାର୍ଥନା କରୁନାହାନ୍ତି। ଏ ଯେଉଁ ଅପମାନ କରିଛନ୍ତି, ଏ ଦେଶବାସୀଙ୍କ ଅପମାନ। କିନ୍ତୁ ଆଜି ଆମେ ଦାବି କରୁଛୁ, ସବୁ ଯୁବକମାନେ ନିଜ ହୃଦୟରେ ଆମ୍ବେଦକର ଅଛନ୍ତି ବୋଲି,
ଆପଣମାନେ ସମସ୍ତେ ଆଜି ପୋଷ୍ଟର ବେକରେ ଝୁଲେଇକି ବୋଲୁଛନ୍ତି ମେରେ ଦିଲ ମେ ହେ ଆମ୍ବେଦକର।
ସମସ୍ତଙ୍କ ମନରେ ଆମ୍ବେଦକର ଅଛନ୍ତି। ଆଜି ଆମ୍ବେଦକର ପ୍ରତିମୂର୍ତ୍ତି ଆଗରେ ଦାବି କରିବୁ, ତୁରନ୍ତ ଅମିତ ଶାହା ଦେଶବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ, ଗୋଟେ ସାମ୍ବିଧାନିକ ପଦରେ ଅଛନ୍ତି, ଇସ୍ତଫା ଦିଅନ୍ତୁ। କାରଣ କିଛି ଦିନ ପରେ ଆପଣ ଓଡ଼ିଶା ଆସୁଛନ୍ତି। ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ଯୋ ଓଡ଼ିଶା ପବିତ୍ର ମାଟିରେ ଆରମ୍ଭରୁ ତମକୁ ଜୋରଦାର ବିରୋଧ କରାଯିବ, ଓଡ଼ିଶାରେ ଚଲେଇ ଦିଆଯିବ ଯୁବ କଂଗ୍ରେସ। କାରଣ ବାବା ସାହେବ ଆମ୍ବେଦକର ଦେଶର ତ୍ରାଣକର୍ତ୍ତା, ଯାହାଙ୍କ ପାଇଁ ଆଜି ଗରିବ ହୁଅନ୍ତୁ, ଧନୀ ହୁଅନ୍ତୁ, ତାକୁ
ଅମିତ ଶାହ କହିଲେ କି କଂଗ୍ରେସ ଆମ୍ବେଦକରଙ୍କ ନାଁ ବହୁତ ଜପୁଛି,
ହଁ ଆମ୍ବେଦକର ଜପିବୁ ଆମେ, ଆମ ଭଗବାନ, ଆମେ ଜପିବୁ। ଆମ ପାଇଁ ସେ ସବୁ କିଛି ଦେଇଛନ୍ତି। ଆଜି ଆମ ପାଇଁ ଖାଲି ଏକା ନୁହେଁ, ଗଣମାଧ୍ୟମ ପାଇଁ ହୁଅନ୍ତୁ, ସାଧାରଣ ଗରିବ ଖଟିକିଆ ପାଇଁ ହୁଅନ୍ତୁ, ପଛୁଆ ବର୍ଗ ପାଇଁ ହୁଅନ୍ତୁ, ପ୍ରତ୍ୟେକ ଶ୍ରେଣୀ ଲୋକଙ୍କୁ ସେ ସମାନ ଅଧିକାର ଦେଇଛନ୍ତି, ସମ୍ମାନ ଦେଇଛି। ସେ ମୁଣ୍ଡ ଟାକି ଚାଲି ପାରୁଛୁ ବାବା ସାହେବ ଭୀମରାव ଆମ୍ବେଦକରଙ୍କ ପାଇଁ। ଆଜି ଅମିତ ଶାହ ବି ଯଦି ସଂସଦ କହିପାରୁଛନ୍ତି, ସେ ଅଧିକାର ବି ବାବା ସାହେବ ଆମ୍ବେଦକର ଦେଇଛନ୍ତି।
କିନ୍ତୁ ୟାସିର, ଏଆଇସିସି ତରଫରୁ ଚିଠି ହେଇଥିଲା କି ସାରା ରାଜ୍ୟରେ ପ୍ରୋଟେଷ୍ଟ କରିବା ପାଇଁ, ଯେହେତୁ କଂଗ୍ରେସର ମୁଖିଆ ନାହାନ୍ତି, କେବଳ ଭୁବନେଶ୍ୱରରେ ସୀମିତ ରହିଯାଇଛି ଆନ୍ଦୋଳନ।
ଦେଖନ୍ତୁ, ଯୁବ କଂଗ୍ରେସ ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ କରିଛି। ଆଜି ଭୁବନେଶ୍ୱରରୁ 5ଟା ଜିଲ୍ଲାରେ ଆରମ୍ଭ କରିଛି ଆନ୍ଦୋଳନ। 4 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ସବୁବେଳେ ଚାଲିବ। 24 ତାରିଖ ଦିନ ଆନ୍ଦୋଳନ ତୀବ୍ରତର ନେବ। ଆମେ ଚୁପ୍ ବସି ନାହୁଁ। ଯେଉଁଭଳିଆ ଡ୍ରାମା ଆରମ୍ଭ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ ଧରିକି, ତା ବିରୋଧରେ ପ୍ରତିବାଦ ଆରମ୍ଭ ହେଉଛି। ଆପଣ ଦେଖିଥିବେ ପ୍ରତାପ ଷଡ଼ଙ୍ଗୀ ଇତିହାସ କାହାକୁ ଅଛପା ନୁହେଁ, ସେ ବିନା ଭିଡ଼ିଓରେ ପୋଖରୀରେ ଗାଧାନ୍ତି ନାହିଁ କି ପୂଜା ଅର୍ଚ୍ଚନା କରନ୍ତି ନାହିଁ। ଗ୍ରାମ ଷ୍ଟାଣ୍ଡ ଦୁଇ ପୁଅ ହତ୍ୟା, ଛୋଟ ଛୋଟ ପିଲା ହତ୍ୟାକାଣ୍ଡ ତାଙ୍କ ସମ୍ପୃକ୍ତି ବାହାରିଲା। ଏବେ ତାଙ୍କର ମନ୍ତ୍ରୀ ପଦ କିଛି ଦିନ ପୂର୍ବରୁ ଯାଇଛି। ନିଜ ମନ୍ତ୍ରୀ ପଦ ବଞ୍ଚିବାକୁ ଯେଉଁଭଳିଆ ଡ୍ରାମା କରୁଛନ୍ତି, ଆଜି ଯାଏଁ ତାଙ୍କର ମେଡିକାଲ ରିପୋର୍ଟକୁ ସାର୍ବଜନୀନ କରାଯାଉ ନାହିଁ କି ତାଙ୍କ ସିସି ଫୁଟେଜକୁ ସାର୍ବଜନୀନ କରାଯାଉ ନାହିଁ। କେତେ କ'ଣ ଇଞ୍ଜୁରି ହେଉଛି ତାକୁ ଜଣାଯାଉ ନାହିଁ। ସାରା ଦେଶ ଆଗରେ ଚାଞ୍ଚଲ୍ୟ ଖେଳିଛି ଘଟଣା, କିନ୍ତୁ ସାର୍ବଜନୀନ କରାଯାଉ ନାହିଁ। ବିଜେପିର ଇତିହାସ ଅଛି ନିଜ ସ୍ୱାର୍ଥ ପାଇଁ ନିଜ ନେତାମାନଙ୍କୁ ବଳିଦାନ ଦେବାର। ଆଜି ନନାକୁ ବିଜେପି ସ୍ୱାର୍ଥ ପାଇଁ ହତ୍ୟା ନ କରିଦଉ। ଏ
ଆପଣଙ୍କୁ ଲାଗୁଛି କି ଏଇ ପ୍ରସଙ୍ଗରୁ ନଜର ହଟେଇବା ପାଇଁ ପ୍ରତାପ ଷଡ଼ଙ୍ଗୀ?
କେବଳ ବାବା ସାହେବ ଭୀମରାव ଆମ୍ବେଦକରକୁ ଯେଉଁ ଅପମାନ କରିଛନ୍ତି, ଏ ପ୍ରସଙ୍ଗକୁ ହଟେଇବା ପାଇଁ ପ୍ରତାପ ଷଡ଼ଙ୍ଗୀ ଡ୍ରାମା ଆରମ୍ଭ କରିଛନ୍ତି ଏବଂ ତୁରନ୍ତ ଏ ଡ୍ରାମା ବନ୍ଦ କରନ୍ତୁ। ଦେଶବାସୀ ଆଗରେ ଅମିତ ଶାହ କ୍ଷମା ପ୍ରାର୍ଥନା କରୁ, ବିଜେପି କ୍ଷମା ପ୍ରାର୍ଥନା କରୁ, ଅମିତ ଶାହ ଇସ୍ତଫା ଦିଅ। ଗୋଟେ ସାମ୍ବିଧାନିକ ପଦରେ ଆପଣ ଅଛନ୍ତି, ଆଜି ଦେଶବାସୀ ପ୍ରଭାବ ପଡ଼ିବ।
ବାବା ଆମ୍ବେଦକରଙ୍କ ବିଷୟରେ ସଂସଦରେ ବୟାନ ଦେଲେ ଗୃହମନ୍ତ୍ରୀ ଅମିତ ଶାହ, କିନ୍ତୁ ତାର ଝଡ଼ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିଛି। କଂଗ୍ରେସ ସବୁ ଜାଗାରେ ଆନ୍ଦୋଳନ କରୁଛି। ଆପଣ ଦେଖନ୍ତୁ, ବେକରେ ବାବା ସାହେବ ଆମ୍ବେଦକରଙ୍କ ଫଟୋ ବା ପୋଷ୍ଟର ପକେଇ ମେରେ ଦିଲ ମେ ହେ ଆମ୍ବେଦକର ଲେଖା ଲେଖି କଂଗ୍ରେସ ଆଜି ପ୍ରୋଟେଷ୍ଟ କରୁଛି। ବାବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ଯାଉଛି। ସମସ୍ତଙ୍କ ବେକରେ ବାବା ଆମ୍ବେଦକରଙ୍କ ଫଟୋ। କଣ ମେସେଜ ଦେବାକୁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପି ଯେ ଦେଶର ଯିଏ ପ୍ରାଣଦାତା, ଯିଏ ସମ୍ବିଧାନକୁ ତିଆରି କରିଛନ୍ତି, ତାଙ୍କ ପ୍ରତି ଯେଉଁଭଳି ଅପମାନ ହେଇଛି, ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ପକ୍ଷରୁ ସାରା ଜିଲ୍ଲାରେ ସବୁ ଡିଷ୍ଟ୍ରିକ୍ଟରେ ଆଜି ପଦଯାତ୍ରା ବାହାରୁଛି ଏବଂ ତାଙ୍କ ଇସ୍ତଫା ଦାବି କରୁଛୁ ଅମିତ ଶାହଙ୍କର। ଆଗାମୀ ଦିନରେ ଅମିତ ଶାହ ଓଡ଼ିଶା ଆସିବେ, ତାଙ୍କୁ ଜୋରଦାର ବିରୋଧ କରାଯିବ ଯୁବ କଂଗ୍ରେସ ପକ୍ଷରୁ, ଯଦି ଇସ୍ତଫା ନ ଦିଅନ୍ତି।
ଓକେ, ଅମିତ ଶାହଙ୍କ ଇସ୍ତଫା ଦାବି କରୁଛି କଂଗ୍ରେସ। ଯୁବ କଂଗ୍ରେସ ହିଁ ଏହି ପ୍ରସଙ୍ଗରେ ରାସ୍ତାକୁ ଓହ୍ଲେଇଛି। ବଡ ନେତା କୁଆଡେ ଗଲେ? ବଡ ଚେହେରା କଂଗ୍ରେସର କୁଆଡେ ଗଲେ?
ଦେଖନ୍ତୁ, ଯୁବ କଂଗ୍ରେସ, କଂଗ୍ରେସ ଦଳ ଗୋଟେ ସାମୂହିକ ସଂଗଠନ, ଆପଣ ଜାଣିଛନ୍ତି, ଫ୍ରଣ୍ଟାଲରେ କାମ କରେ।
ଯୁବ କଂଗ୍ରେସର ଗୋଟେ ଯେତେବେଳେ ଆମକୁ କୌଣସି ପ୍ରୋଜେକ୍ଟ ଆସେ, ଆମକୁ କିଛି କାମ କରିବାକୁ ଆସେ।
ଦିଲ୍ଲୀରୁ ନିର୍ଦ୍ଦେଶ ଆସିଲା ଆନ୍ଦୋଳନ କର, ଆପଣମାନେ ରାସ୍ତାକୁ ବାହାରି ଆସିଲେ।
ହଁ, ଆମେ ଦିଲ୍ଲୀରୁ ନିର୍ଦ୍ଦେଶ ଯେଉଁଦିନ ପେପର ବାହାରିଛି ସେଦିନ ନୁହେଁ, ତା ପୂର୍ବରୁ ବି ଆମେ ବାହାରକୁ ଆସିଛୁ। ଆମେ ଯେବେଠୁ ଯେଉଁ ଗୋଟେ ତଡ଼ିପାର ଯିଏ ଅସାମାଜିକ ଲୋକ ସଂସଦ ଭିତରେ କହୁଛନ୍ତି କଂଗ୍ରେସ ଜପୁଛି ବୋଲି ନାଁକୁ, ଆମେ ତ ତାଙ୍କୁ ରିକ୍ୱେଷ୍ଟ କରୁଛୁ ତମେ ବି ଜପ। ସେ ଯେଉଁ ତମେ ଯେଉଁ ଆଜି କହିଲ ସେଠି ସଂସଦ ଭିତରେ, ସେ ଅଧିକାରଟା ବି ତମକୁ ଭୀମରାव ଆମ୍ବେଦକର ହିଁ ଦେଇଛନ୍ତି। ତ ଆମେ ଚାହୁଁଛୁ କରିବା ପାଇଁ। ଆଉ ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି, ଯଦି କିଏ ଆସୁଛନ୍ତି ବଡ଼ ନେତା କୁଆଡ଼େ ଗଲେ, ମୁଁ ତା ବିଷୟରେ ଯିବାକୁ ଚାହୁଁନି। ଆମେ ଆମ କାମ କରୁଛୁ। ଯୁବ କଂଗ୍ରେସ ଇଣ୍ଡିଭିଜୁଆଲ ବଡି, ଆମେ ଆମ କାମ କରୁଛୁ। ଆମକୁ ଯୋଉଠି ଯୋଉଠି ଦରକାର ରାଜ୍ୟବାସୀଙ୍କ ସ୍ୱାର୍ଥରେ କି ଦେଶର
ଆପଣ ଲାଗୁଛି କି ଅମିତ ଶାହଙ୍କ ବାବା ଆମ୍ବେଦକରଙ୍କ ବିଷୟରେ ଯୋଉ ମନ୍ତବ୍ୟ ଦେଇଛନ୍ତି ତାକୁ ପୁରପଲ୍ଲୀରେ ପହଞ୍ଚିବାର ଦାୟିତ୍ୱ କଂଗ୍ରେସର?
ହଁ, ଡେଫିନେଟଲି କଂଗ୍ରେସ ବିରୋଧୀ ଦଳ ହିସାବରେ କଂଗ୍ରେସ ଦାୟିତ୍ୱ ନେବା କଥା। ଯୁବ କଂଗ୍ରେସ ତା କାମ କରିବ। ଯୁବ କଂଗ୍ରେସ ଏବେ ଆପଣ ଆଜି ଭୁବନେଶ୍ୱର ଦେଖୁଛନ୍ତି, ଆମେ ପ୍ରତି ଜିଲ୍ଲାର ସଦରମୁକାମରେ ପ୍ରୋଗ୍ରାମ କରିବୁ, ସବୁ ଜାଗାରେ କରିବୁ। ପୁରା ଦିଲ୍ଲୀ ପଲ୍ଲୀର ସବୁ ଓଡ଼ିଶାବାସୀଙ୍କ ପାଖରେ କଥା ପହଞ୍ଚିବା ଦରକାର, ଦଳିତ ଲୋକଙ୍କ ପାଖରେ କଥା ପହଞ୍ଚିବା ଦରକାର, ଯେଉଁ ପ୍ରକାର ଭାବରେ ଅମିତ ଶାହ ପବିତ୍ର ଗୃହରେ ଅସମ୍ମାନ କରୁଛନ୍ତି ଆମ୍ବେଦକରକୁ।
ପ୍ରଶ୍ନ ଉଠୁଛି, ରାଜନୈତିକ ସମୀକ୍ଷକ ମାନେ କହୁଛନ୍ତି ଓଡ଼ିଶାରେ ଏଇ ପ୍ରସଙ୍ଗକୁ ଯେଉଁଭଳି ଭାବେ ଉତ୍ଥାପନ କରିବା କଥା କଂଗ୍ରେସ କରିପାରୁନି କି ମାଇଲେଜ ନେଇପାରୁନି।
ଦେଖନ୍ତୁ, ଯେହେତୁ କଂଗ୍ରେସ ଦଳର 6 ମାସ ହେଲାଣି ସଭାପତି ନାହାନ୍ତି, ତ କଂଗ୍ରେସ ଦଳର ଯେଉଁ କମିଟିଟି ଅଛି ସେମାନେ ବରିଷ୍ଠ ନେତା, ତାଙ୍କୁ AICC ଆଗରୁ ତାଙ୍କୁ ନିର୍ଦ୍ଦେଶ ଦେଇଛି, କ'ଣ ଦେଇଛି ଆମ ପାଖକୁ ସେ ନିର୍ଦ୍ଦେଶ ପତ୍ର ଆସିନାହିଁ। ଆମେ ଯୁବ କଂଗ୍ରେସର ଯେତିକି ଦାୟିତ୍ୱ କଂଗ୍ରେସ ଦଳ ପାଇଁ ଅଛି, ୱିଥ୍ ରାଜ୍ୟ ଓ ଦେଶ ପାଇଁ ଅଛି, ଆମେ ସେ ଦାୟିତ୍ୱ ନିର୍ବାହିତ କରୁଛୁ। ଆଉ ଆମେ କଂଗ୍ରେସର ହିଁ ତ, ଆମେ କେଉଁ ନେତା ଆସିଲେ ନ ଆସିଲେ ତାଙ୍କ ସହିତ ଆମର କିଛି ଲେନଦେନ ନାହିଁ। ଆମେ ଯେଉଁ ଜିନିଷଟି ଆମକୁ ଭଲ ଲାଗିବନି, ସମୀଚୀନ ଲାଗିବନି, ଆମେ ସେ ଜାଗାରେ ରାଜରାସ୍ତାକୁ ଓହ୍ଲେଇବୁ, ଓହ୍ଲେଇ ଆସିଛୁ ମଧ୍ୟ।
ନିହାତି ଭାବେ ଯୁବ କଂଗ୍ରେସ ହିଁ ରାଜରାସ୍ତାକୁ ଓହ୍ଲେଇଛି ଏଇ ପ୍ରସଙ୍ଗକୁ ନେଇକି। ଆପଣ ଦେଖୁଥିବେ ଯୁବ ନେତାମାନେ ସବୁ ଏକାଠି ହେଇକି ଏଜି ଛକକୁ ଯାଉଛନ୍ତି ବାବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେବା ପାଇଁ ଆଉ ଏଇ ପ୍ରସଙ୍ଗକୁ ଜୀବନ୍ତ ରଖିବା ପାଇଁ। ରଜନୀ ମହାନ୍ତି ଅଛନ୍ତି ଆମ ସହ। ଆପଣଙ୍କୁ କାହିଁକି ଲାଗୁଛି ଅମିତ ଶାହ ଏଭଳି ସଂସଦରେ ଗୋଟେ ମନ୍ତବ୍ୟ ଦେଲେ ଆଉ କଂଗ୍ରେସ କଣ ସତରେ ଜପୁଛି ସବୁବେଳେ ଆମ୍ବେଦକରଙ୍କ ନାଁ?
ପ୍ରଥମ କଥା ହେଉଛି, ଆମ୍ବେଦକର ହେଉଛନ୍ତି ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଚେୟାରପର୍ସନ। ଆଜି ଯେଉଁ ସମ୍ବିଧାନ ଅଛି ଯୋଗୁଁ ଆଜି ଗୃହମନ୍ତ୍ରୀ ଅଛନ୍ତି, ଭାରତବର୍ଷରେ ଏକ ଗଣତାନ୍ତ୍ରିକ ସରକାର ଅଛି। ସମ୍ବିଧାନ ନାଁରେ ଶପଥ ନେଇଥିବା ଗୃହମନ୍ତ୍ରୀ ନିଜେ ସମ୍ବିଧାନକୁ ଯିଏ ଲେଖିଛନ୍ତି, ଡ୍ରାଫ୍ଟିଂ କମିଟିର ଚେୟାରପର୍ସନକୁ ରାଜ୍ୟସଭା ଭିତରେ ଅପମାନିତ କରିବା ଏହା ସମ୍ବିଧାନ ବିରୋଧୀ ଏବଂ ତାଙ୍କୁ ଘୋର ଅପମାନ କରିଛନ୍ତି। ଏ ଦେଶ କଂଗ୍ରେସ ଦଳ ଏହାକୁ କେବେ ସହିବ ନାହିଁ। ଏଭଳି ଅପମାନ ଭାରତବର୍ଷର ଗଣତନ୍ତ୍ର ପ୍ରତି ଅପମାନ, ସମ୍ବିଧାନ ପ୍ରତି ଅପମାନ। ସେ କ୍ଷମା ମାଗନ୍ତୁ। କ୍ଷମା ମାଗିବା ପରିବର୍ତ୍ତେ ଏ ଦୃଷ୍ଟିକୁ ଅଡ଼େଇବା ପାଇଁ ଯାଇ ଯେଉଁ ଡ୍ରାମା କରାଗଲା ଏବଂ ଯେଉଁ ବ୍ୟକ୍ତିଙ୍କୁ ଚୁନାଗଲା, ସେ ବ୍ୟକ୍ତି ଜଣେ ଡ୍ରାମାବାଜ। ତାଙ୍କ ଇତିହାସ ଓଡ଼ିଶା ଜାଣିଛି।
ଆପଣ କହୁଛନ୍ତି ପ୍ରତାପ ଷଡ଼ଙ୍ଗୀ ଆହତ ହେବା ଡ୍ରାମା?
ନିଶ୍ଚିତ ଭାବରେ। ପ୍ରଥମ କଥା ଆପଣ ଦେଖନ୍ତୁ, ମକର ଦ୍ୱାର ଦେଇ କଂଗ୍ରେସ ସେଠି ପ୍ରତିବାଦ କରୁଥିଲା ଏବଂ ସେ ପ୍ରତିବାଦ ବେଳେ କାହିଁକି ସେଠି ସାଂସଦମାନଙ୍କୁ ଛଡ଼ାଗଲା ନାହିଁ, ସଂସଦମାନଙ୍କୁ କାହିଁକି ଠେଲାପେଲା କରାଗଲା?
ଆଗକୁ କଣ କରିବେ ଆପଣମାନେ?
ଆମେ ପ୍ରତିବାଦ କରିବୁ ଯେ ପର୍ଯ୍ୟନ୍ତ ଗୃହମନ୍ତ୍ରୀ କ୍ଷମା ମାଗି ନାହାନ୍ତି ଏବଂ ଇସ୍ତଫା ପ୍ରଦାନ କରିନାହାନ୍ତି। ଭାରତବର୍ଷର ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ଏବଂ ସମ୍ବିଧାନକୁ ରକ୍ଷା କରିବା ଦିଗରେ କଂଗ୍ରେସ ସବୁବେଳେ ପ୍ରୟାସ କରିଛି, କରିବ ମଧ୍ୟ। ଆଜି ଯେଉଁ ସମ୍ବିଧାନକୁ ଆପଣ ଦେଖୁଛନ୍ତି, ତାହା କଂଗ୍ରେସ ଯୋଗୁଁ ଆଜି ଏ ସମ୍ବିଧାନ ରହିଛି। ସମ୍ବିଧାନକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ବଳିଦାନ ଦେବାକୁ ପ୍ରସ୍ତୁତ ଅଛୁ।
ନିହାତି ଭାବେ କଂଗ୍ରେସ ଅମିତ ଶାହଙ୍କ ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଓହ୍ଲେଇଛି। ଆଗାମୀ ଦିନରେ ସେମାନେ ପୁରପଲ୍ଲୀକୁ ଯିବେ, ଏ ପ୍ରସଙ୍ଗକୁ ନେଇକି ଆନ୍ଦୋଳନ କରିବେ। ତେବେ ବାବା ସାହେବ ଆମ୍ବେଦକରଙ୍କ ବିଷୟରେ ଅମିତ ଶାହ ଯେଉଁ ମନ୍ତବ୍ୟ ଦେଇଥିଲେ ତାକୁ କଡ଼ା ଭାଷାରେ ବିରୋଧ କରୁଛି କଂଗ୍ରେସ ଓ ଆଜି ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି କଂଗ୍ରେସ ଏହି ପ୍ରସଙ୍ଗରେ ଆନ୍ଦୋଳନ କରିବା ସହ ଗୃହମନ୍ତ୍ରୀ ଅମିତ ଶାହଙ୍କ ଇସ୍ତଫା ଦାବି କରୁଛି ଓ ବିଜେପି ଏସବୁ ପ୍ରସଙ୍ଗକୁ ନେଇକି ଡ୍ରାମା କରୁଛି ବୋଲି କଂଗ୍ରେସ ଅଭିଯୋଗ ଆଣୁଛି। ଆଜି ଭୁବନେଶ୍ୱରରେ ଆପଣ ଏହି ପ୍ରସଙ୍ଗରେ କଂଗ୍ରେସର ଆନ୍ଦୋଳନ ଦେଖୁଥିଲେ। ଆଗାମୀ ଦିନରେ ସେମାନେ ଅନ୍ୟ ଜିଲ୍ଲା ଯିବେ ଆଉ ଏ ପ୍ରସଙ୍ଗରେ ଆନ୍ଦୋଳନ କରିବେ।